ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Bhagyashree Creativity World. ମୁଁ ଭାଗ୍ୟଶ୍ରୀ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ରେସିପି ନେଇ ଆସିଛି, ଯାହାର ନାମ ହେଉଛି ବେଲପଣା। ଆସନ୍ତୁ ଆମେ ଆଜି ବେଲପଣା କିଭଳି ଭାବରେ ହୁଏ, ପ୍ରସ୍ତୁତ ହୁଏ, ଆମେ ତାହା ଦେଖିବା। ଏହା ଖରାଦିନ ପିଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏହା ପିଇଲେ ଦେହ ଥଣ୍ଡା ରହେ, ପେଟ ଥଣ୍ଡା ରହେ, ଦେହକୁ ମଧ୍ୟ ଉପକାର। ସାଧାରଣତଃ ଆମେ ବେଲକୁ ବାଡ଼ି ବଗିଚାରେ କଲେକ୍ଟ କରିଥାଉ କିମ୍ବା ମାର୍କେଟରୁ ମଧ୍ୟ କଲେକ୍ଟ କରିଥାଉ। ଆପଣ ମଧ୍ୟ ଆପଣଙ୍କ ବାଡ଼ି ବଗିଚାରେ ଏହାକୁ କଲେକ୍ଟ କରିବେ କିମ୍ବା ମାର୍କେଟରୁ। ଏହା ମଧ୍ୟ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲାଗେ। ଆଗକୁ ପଣା ସଂକ୍ରାନ୍ତି ଆସୁଛି। ଆସନ୍ତୁ ଆଜି ଆମେ ବେଲପଣା କିଭଳି ପ୍ରସ୍ତୁତ କରିବା, ସହଜରେ ସରଳ ଉପାୟରେ ଆମେ ତାକୁ ଜାଣିବା। ଆପଣ ଆପଣଙ୍କ ବାଡ଼ିରୁ, ବଗିଚାରୁ ଆପଣ ବେଲ କଲେକ୍ଟ କରିପାରିବେ କିମ୍ବା ବଜାରରେ ମିଳୁଥିବା ମଧ୍ୟ ବେଲ କଲେକ୍ଟ କରିପାରିବେ। ମୁଁ ଏଠାରେ ବାଡ଼ିରୁ ବେଲ କଲେକ୍ଟ କରୁଛି। ବେଲକୁ ଗୋଟେ ଚାମଚରେ କରି ଆପଣ ବେଲ ଅଂଶ କାଢ଼ି ନେବେ ଏବଂ ସେଥିରେ କିଛି ପାଣି ଦେଇ ତାକୁ ଗୋଳାଇ ଦେବେ। ତାପରେ ଏହାକୁ ହାତରେ ଚକଟି ଆମେ ତାର ଖଦଡ଼ା ଅଂଶକୁ କାଢ଼ି ନେବା ଏବଂ ତାର ବହଳ ଅଂଶକୁ ଆମେ ରଖିନେବା। ଦେଖନ୍ତୁ, ଏଠାରେ ମୁଁ ବେଲକୁ ପାଣିରେ ଚକଟି ତାର ଖଦଡ଼ା ଅଂଶକୁ ବାଦ କରିଦେଇଛି, ଅଲଗା କରିଦେଇଛି ଏବଂ ବହଳ ଅଂଶକୁ ମୁଁ ରଖିନେଇଛି। ଦେଖନ୍ତୁ, ଖଦଡ଼ା ଅଂଶକୁ ବାହାର କରିନେଲି ଏବଂ ତାର ବହଳ ଅଂଶକୁ ରଖିନେଲି। ଏଥିରେ ଆମେ ନଡ଼ିଆ କୋରା ଏବଂ ଚିନି ଆବଶ୍ୟକ ପରିମାଣ ମିଶାଇ ଆମେ ବେଲପଣା ପ୍ରସ୍ତୁତ କରିବା।
ସେ ସେଇଠି ଦେଖୁଥିବୁ ସେ।
ମୁଁ ଏଠାରେ 2 ଗୋଟି ମଧ୍ୟମ ଧରଣର ବେଲ ନେଇଥିଲି। ବେଲର ବହଳ ଅଂଶ 2 ଗୋଟି ବେଲ ପାଇଁ ଆପଣ 50 ଗ୍ରାମ ଚିନି ନେବେ, ତା ସହିତ ଗୋଟିଏ ନଡ଼ିଆ କୋରା ନେବେ। ଗୋଟିଏ ନଡ଼ିଆକୁ ଭଲ ଭାବେ କରିନେବା ଆମେ। ଏହା ସହିତ ଆମେ ଛେନା ବି ମଧ୍ୟ ମିଶାଇ ପାରିବା। ଆପଣ ଚାହିଁଲେ ଏଥିରେ କଦଳୀ ମଧ୍ୟ ମିଶାଇ ପାରିବେ। ମୁଁ କିନ୍ତୁ ଏଠାରେ କଦଳୀ ମିଶାଇ ନାହିଁ। ବର୍ତ୍ତମାନ ଆମେ ଚିନି ଗୁଡ଼ିକୁ ମିଶାଇ ନେବା ସେଇ ବେଲର ବହଳ ଅଂଶରେ। ତାପରେ ଆମେ ନଡ଼ିଆ କୋରାକୁ ମିଶାଇ ନେବା। ତାପରେ ଆମେ ଏଭଳିଆ ଆମେ ଗୋଳାଇ ଦେବା। ଆପଣ ଯଦି କଦଳୀ ମିଶାଇବାର ଚାହୁଁଥିବେ, କଦଳୀ ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ପଣା କେତେ ବଢ଼ିଆ ପଣା ପ୍ରସ୍ତୁତ ଆମର ହେଇଗଲା। ଆପଣ ଏଇଭଳିଆ ଭାବରେ ଘରେ ପଣା, ବେଲ ପଣା ପ୍ରସ୍ତୁତ କରନ୍ତୁ ଏବଂ ପିଅନ୍ତୁ। ଏହା ଖରାଦିନ ଖାଇବା ପାଇଁ ବହୁତ ଭଲ, ଦେହକୁ ଉପକାର ମଧ୍ୟ। ଖାଆନ୍ତୁ ଏବଂ ବେଲପଣା ପିଅନ୍ତୁ। ଏଭଳିଆ ବନେଇ ତିଆରି କରି ପିଅନ୍ତୁ ଏବଂ ମୋ କମେଣ୍ଟରେ ଲେଖନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ମାନ ନୋଟିଫିକେସନ୍ ଆଭେଲେବୁଲ୍ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।